ପଇସା ଫଳନ୍ତା ଗଛରେ ଯଦି, ଝିଅମାନେ ସବୁ କରନ୍ତେ ସାଦି। ହେଁ?
ମାଙ୍କଡକୁ।
ଝିଅମାନେ ମାଙ୍କଡ଼ଙ୍କୁ କରନ୍ତେ ସାଦି। ନମସ୍କାର ସଭିଙ୍କୁ ଆଉ ସ୍ୱାଗତ ଆପଣମାନଙ୍କୁ। ଭାଇର ହେଇଯାଇଛି ମୋର ବ୍ରେକଅପ୍, ଗାଣ୍ଡିରେ ପଡ଼ିଛି ଲାତ। ଦେଖିବାର କଥା ଏତିକି ରହିଲା, ଭାଇ ଏ ଲାତ ଖାଇକି ଦି ପାଦ ଆଗକୁ ଯାଉଛନ୍ତି ନା ମୁହଁ ମାଡ଼ିକି ତଳେ ପଡୁଛନ୍ତି। କିନ୍ତୁ ଆମର ସେଥିରେ କ'ଣ, ଆମେ ତ ବନ୍ଧୁ ଆଉ ଆମେ ଆମର କାମ କରିବା, ତାଙ୍କ ଦୁଃଖରେ ଟିକେ ଦୁଃଖୀ ହବା। ଛେନା ନା।
ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି। ବୁଝିଲୁ? ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି।
मेरे साथ अन्याय हुआ है, मेरे साथ अन्याय हुआ है।
ଜଷ୍ଟ because ଗଛରେ ପଇସା ଫଳୁନି ସେଇଥିପାଇଁ।
No comments.
अरे लड़कियां तो केवल पैसों के पीछे भागती हैं। हाँ तो कमाओ भोसड़ी के।
ତମକୁ କାହାକୁ ଅନକମ୍ଫର୍ଟେବଲ ସିଚୁଏସନ୍ ଆମେ ପକେଇବାନି, ଆମେ ଆଗକୁ ବଢିବା।
କିନ୍ତୁ ଆମ ଦର୍ଶକମାନଙ୍କ ମନରେ ଗୋଟିଏ କଥା କି ଯୋଉ ଲାତଟା ପଡ଼ିଛି ସେଇଥିରେ ତମେ ମୁହଁ ମାଡ଼ିକି ତଳକୁ ପଡ଼ିବ ନା ଦି ପାଦ ଆଗକୁ ଯିବ? ଖାଲି ଅପସନ ଏ ଅପସନ ବି ଖାଲି ଦିଟା ଖାଲି ଚୁଜ୍ କରିଦିଅ, କାହିଁକିନା ଆମକୁ ଯିଏ ଦେଖିବେ ଆଗକୁ, ଏବେ ତ କେହି ଦେଖୁନାହାନ୍ତି। ବି ତ let's go. ନୂଆ ଭିଡିଓ, ନୂଆ ବ୍ଲଗ ନା ନୂଆ ଭିଡିଓ କହିଲେଣି। ଟଣ୍ଟଣା ଟଣ୍ଟଣା।
ହ୍ୟାଲୋ ଗାଇସ୍, ମୁଁ ଆସିଥିଲି ଜଙ୍ଗଲକୁ ଝାଡ଼ା ବସିବାକୁ, କିନ୍ତୁ ଜଙ୍ଗଲକୁ ଆସିବୁନି ଝାଡ଼ା ବସିବାକୁ।
କୋଉଠି ଲେଖା ହେଇଛି ନା କଣ ଜଙ୍ଗଲକୁ ଆସିବୁନି ଝାଡ଼ା ବସିବା ପାଇଁ? ତ ନିଜେ କହି ହଉଛି, ନିଜେ ପୁଣି କଣ?
ସେଠି ଦେଖ, ଜଣ ହଗୁଛି ଯାଇକି। ଦେଖ ଦେଖ ଦେଖ, ଏ ମାଙ୍କଡ଼ ହଗିକି ପଳେଇଲା।
ଆଜି ବ୍ଲଗଟା ସାରା କଣ ଖାଲି ମାଙ୍କଡ ମାଙ୍କଡ ଆସୁଛନ୍ତି।
କାହା କଥା କରିବ?
ଏଥିରେ କଣ ଭିଡିଓରେ କଣ ଦର୍ଶେଇବାକୁ ଚାହୁଁଛି? କେମିତି ହଗନ୍ତି ନା କେମିତି ଜଙ୍ଗଲକୁ ଯାଆନ୍ତି?
ନାଇଁ, କେମିତି ମାନେ ଇକୋ ଫ୍ରେଣ୍ଡଲି ଝାଡା ବସି ପାରିବ।
ଇକୋ ଝାଡା କଲର ଆଉ କଣ ଗ୍ରୀନ ହେଇଗଲା କି? Eco friendly.
ଆଉ ଜଙ୍ଗଲ ଭିତରେ ବସିବ ନା, ତେଣୁ ଇକୋ ଫ୍ରେଣ୍ଡଲି।
କାଇଁ ସରକାର ଆଉ ଇଏ କରିକି ଦଉନି କି ପାଇଖାନା?
ଅଛି ନା 12,000।
ତଥାପି ବାହାରକୁ ହଁ ଟିକେ ଦୁବ ଘାସ ଟିକେ ନ ବାଜିଲେ ପଛପଟେ କେମିତି ବାହାରିବ? ଏଇଆ ତ।
ଓ ସୁଲସୁଲ ପବନ, ଦୁବ ଘାସ ଟିକେ ବାଜିବ, ଯାଇ ବାହାରିବ ନା ଆଉ।
ସଲ ସଲ ଟିକେ ପବନ ବାଜିବ, ଦୁବ ଘାସ ଟିକେ ବାଜିବ। ଦୁବ ଘାସ କହିଲେଣି, ଦୁବ ଘାସ କହିବାନି ବେ, ଭଗବାନଙ୍କ ଘାସ ସିଏ। ପୁଣି କାଣ୍ଡ ହେଇଯିବ ଯଦି।
ନା ମ।
ହେଁ?
ଦୁବ ତ ଚାରିଆଡେ ଆଉ।
ହାଏ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା।
ମୁଁ ଏକାଦଶୀ ଆଉ ମୁଁ ଚତୁର୍ଦ୍ଦଶୀ।
ମାଡି ଚାଲ।
ହାଏ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା।
ମୁଁ ଏକାଦଶୀ ଆଉ ମୁଁ ଚତୁର୍ଦ୍ଦଶୀ।
ଏଥିରେ କିଛି କମେଣ୍ଟ ନାହିଁ।
ଆମ କାଟାଗୋରୀର ପିଲା ଗୁଡା।
ଭାଇ ଆମର ଏଥିରେ କିଛି ବହୁତ ବହୁତ ଏତିକି ରେସ୍ପେକ୍ଟ କରିକି ଆମେ ପୁଣି ଆଗକୁ ବଢିଯିବା, ଏଥିରେ କିଛି କମେଣ୍ଟ ନାହିଁ।
ବହୁତ ମିମ୍ ନଲେଜ ଅଛି। ଆମ କାଟାଗୋରୀ ଲୋକ କମେଣ୍ଟ କଣ?
ବୋଉମାନେ ମୋର ଘଷୁଛନ୍ତି। ଇଏ ମୋ ବଡ ବୋଉ, ଇଏ ମୋ ସାନ ବୋଉ। ହେଲା, ଦିଟା ଯାକ ବୋଉ ମୋର ଭଲ, ମତେ ଘଷୁଛନ୍ତି ଦେଖ।
6 months later.
କଣ ମୋ ରିଆକ୍ସନ ନାହିଁ, କଣ ଭଲ ଲାଗିଲାନି ନା ବୁଝି ହେଲାନି?
ଏ କମ୍ପ୍ଲିଟ ହେଇନା ଭିଡିଓ ଟା?
ସରିଲା ତ, ଆଉ କଣ ଭିଡିଓ କମ୍ପ୍ଲିଟ ହବ? ବାହାଘର ପରଦିନ ଶାଶୁର ଗୋଡ ଘଷୁଛନ୍ତି, ଆଉ 6 ମାସ ପରେ ଏଇଆ ଆଉ ମରାମରି ଆଉ ଏଇଆ ଆଉ ଏଇ ତ ଜୀବନ ଆଉ ଦିଆ ନିଆ ଚାଲୁ ରହିଥିବା ଦରକାର।
ଏଇ ତ ଜୀବନ ଆଉ ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ ଆଉ।
ପାନି ମନେ ପଇଲା, ମୁଁ ଚୁଟି କୁଣ୍ଡେଇନି ଆଜି ବେ।
ତମେ ତ ସେମିତିରେ ସାଧା ହିରୋ ଆଉ।
କି ହିରୋ?
ଭେଜ ହିରୋ, ସାଧା ହିରୋ।
ହଁ, ଠିକ କଥା, ନନଭେଜ ମିଳୁନି ଆଜିକାଲି।
ଠିକ।